ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଝରଣା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଆର୍ଜେ ଅପଲୋଡ଼େଡ଼ରେ। ଆଜି ମୁଁ ଆପଣଙ୍କୁ ଏମିତି ଗୋଟେ ଟପିକ୍ରେ କହିବାକୁ ଚାହିଁବି ଯେଉଁଟାକି ସବୁ ବାପା ମାଆ ମାନେ ଇଚ୍ଛା କରନ୍ତି। ଗୋଟେ ଗର୍ଭବତୀ ସ୍ତ୍ରୀ ଲୋକ ତା ଗର୍ଭରେ ପିଲା ଥିଲାବେଳେ ଏମିତି କ'ଣ ସବୁ କାର୍ଯ୍ୟ କରିବା ଉଚିତ ଯଦ୍ୱାରା ତା ପିଲା ତେଜସ୍ୱୀ ହୋଇଥାଏ, ବୁଦ୍ଧିମାନ ହେଇଥାଏ ଆଉ ଚାରିଆଡ଼େ ସଫଳତା ମଧ୍ୟ ଅର୍ଜନ କରିଥାଏ। ସେ ବିଷୟରେ ଅଧିକ ଆଲୋଚନା କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ କିଛି ହେଲ୍ପଫୁଲ୍ ଲାଗିଥାଏ ତାହେଲେ ଆପଣ ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ ପ୍ରେସ୍ କରିଦେବେ, ତାଦ୍ୱାରା ଆପଣ ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଆଉ ବିଳମ୍ବ ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଆଜି ମୋର ଟପିକ୍ଟି ହେଉଛି ଗର୍ଭରେ ଥିଲାବେଳେ ଗର୍ଭବତୀ ସ୍ତ୍ରୀ ଲୋକ ଏମିତି କ'ଣ କାର୍ଯ୍ୟ ସବୁ କରିବେ ଯଦ୍ୱାରା ତା ପିଲାଟି ବୁଦ୍ଧିମାନ ହେଇଥାଏ। ଆଜ୍ଞା, ଏଇଟା ମହାଭାରତ, ରାମାୟଣ ସେବେଠାରୁ ଚାଲି ଆସିଛି। ଯେତେବେଳେ ପିଲା ଗର୍ଭରେ ଥାଏ, ଯଦି ଗର୍ଭରୁ ହିଁ ଗର୍ଭ ସଂସ୍କାର ଠିକ୍ ଥାଏ, ଗର୍ଭରେ ଥିଲାବେଳେ ଯଦି ଗର୍ଭବତୀ ନାରୀଟିଏ ଠିକ୍ ଠିକ୍ କାମ କରିଥାଏ, ତାହେଲେ ତାର ପ୍ରଭାବ ତାର ପିଲା ଉପରେ ପଡ଼ିଥାଏ। ଆପଣ କେବେ ବି ଗୋଟେ ଭାବିବେନି ଯେ ପିଲାଟି ଜନ୍ମ ହେଇଗଲା ପରେ ତାକୁ କେବଳ ଉଚିତ ଶିକ୍ଷା ଦେଇଦେଲେ ଯେ ସେ ବୁଦ୍ଧିମାନ ହେଇଯିବ। ଏଇଟା କେବେ ବି ଠିକ୍ ନୁହଁ। ଆପଣ ଗର୍ଭରୁ ହିଁ ଯଦି ତାକୁ ଗର୍ଭ ସଂସ୍କାର ଠିକ୍ ଦେଇଥିବେ, ତାହେଲେ ସେ ସେଇ କଥା ଉପରେ ଆଗ୍ରହ ପ୍ରକାଶ କରିଥିବ। ଆପଣ ମହାଭାରତରେ ଦେଖିଥିବେ ଅଭିମନ୍ୟୁ ଗର୍ଭରେ ଥିଲାବେଳେ ହିଁ ଅର୍ଜୁନଙ୍କ ଠାରୁ ଚକ୍ରବ୍ୟୁହର ଫର୍ମୁଲା ଜାଣିସାରିଥିଲେ, କାହିଁକି ନା ସେ ଗର୍ଭରେ ଥିଲାବେଳେ ଅର୍ଜୁନ ତାଙ୍କୁ ଚକ୍ରବ୍ୟୁହର ଫର୍ମୁଲା ଶିଖେଇ ଦେଇଥିଲେ। ଆପଣ ରାମାୟଣରେ ପ୍ରହ୍ଲାଦଙ୍କର କଥା ବି ଶୁଣିଥିବେ। ଦେବଋଷି ତାଙ୍କୁ ପେଟରେ ଥିଲାବେଳେ ହିଁ ସବୁତକ ହରିଙ୍କ ନାମରେ ଶିକ୍ଷା ଦେଇଥିଲେ, ଜବକି ସିଏ ଯେତେବେଳେ ଜନ୍ମ ନେଲେ ସେତେବେଳେ କେବଳ ତାଙ୍କ ମୁଖରେ ହରି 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 ନାମ ହିଁ ଥିଲା। ତ ଯଦି ଆପଣ ଗର୍ଭରୁ ହିଁ ଠିକ୍ ଠିକ୍ ସଂସ୍କାର ଦେଉଛନ୍ତି, ତାହେଲେ ତାର ପ୍ରଭାବ ପିଲା ଉପରେ ନିହାତି ପଡ଼ିଥାଏ। ତେଣୁ ଆପଣ ଯେତେବେଳେ ଗର୍ଭବତୀ ଅଛନ୍ତି ଆଉ ଆପଣଙ୍କ ଗର୍ଭରେ ପିଲାଟି ଅଛି, ସେତେବେଳେ ଆପଣ ଭଲ ଭଲ ବହି ପଢ଼ିବେ, ଭଲ ଭଲ ପୌରାଣିକ ଶାସ୍ତ୍ର ଉପରେ ନଲେଜ ନେବେ, ଆପଣ ଭଲ ଜିନିଷ ଦେଖିବେ, ଭଲ କଥା ହେବେ, ତ ଏଇଟା ନିହାତି ପିଲା ଉପରେ ପ୍ରଭାବ ପଡ଼ିବ। ସେଥିପାଇଁ ଆପଣଙ୍କୁ ସବୁବେଳେ time table wise, routine wise କିଛିଟା ବହି ଆପଣଙ୍କ ସହିତ ରଖିବାର ଅଛି। ଆପଣ ଯଦି ସେମିତିରେ ତ କୁହାଯାଏ 5 ମାସ ପରେ ଆପଣଙ୍କୁ ଭଲ ଭଲ ବହି ପଢ଼ିବାକୁ ପଡ଼ିବ, କିନ୍ତୁ ଏମିତି ବି ନୁହେଁ ଯେ ଆପଣ 5 ମାସରୁ ହିଁ ଷ୍ଟାର୍ଟ କଲେ ଯେ ପିଲା ଉପରେ ପ୍ରଭାବ ପଡ଼ିବ, ଏହା ବିଲକୁଲ ବି ନୁହଁ। ଆପଣ ଯେତେବେଳଠୁ ଜାଣିବେ ଯେ ଆପଣ ପ୍ରେଗନେଣ୍ଟ ଅଛନ୍ତି ଆଉ ଆପଣଙ୍କ ଗର୍ଭରେ ଗୋଟେ ଶିଶୁ ବଢ଼ୁଛି, ସେବେଠୁ ଯଦି ଆପଣ ଭଲ ଭଲ ଜିନିଷ ପଢ଼ିବା ଷ୍ଟାର୍ଟ କରିଦେବେ, ଭଲ କଥା ଶୁଣିବା ଷ୍ଟାର୍ଟ କରିଦେବେ, ତ ତାର ପ୍ରଭାବ ନିହାତି ସେ ଶିଶୁ ଉପରେ ପଡ଼ିଥାଏ। ଆକର୍ଡ଼ିଂ ଟୁ ସାଇନ୍ସ, 5 ମାସ ପରେ ଗୋଟେ ପିଲାର ଗର୍ଭରେ ଥିଲାବେଳେ ତାର ଶୁଣିବାର କାପାସିଟି ଆସିଯାଇଥାଏ। ତ ଆପଣ ଯଦି ସେବେଠାରୁ ହିଁ ଆପଣଙ୍କର ପାଠ ପଢ଼ିବା, ଭଲ ବହି ପଢ଼ିବା, ଭଲ କଥା ହେବା ଷ୍ଟାର୍ଟ କରିଦେବେ, ତାହେଲେ ଏହା ଆପଣଙ୍କ ଶିଶୁ ପାଇଁ ଭଲ ହେବ। କିନ୍ତୁ ମୋ ମତରେ ଯଦି ଆପଣ ପିଲାଟି ଯେତେବେଳେ ଗର୍ଭରେ ରହିଥାଏ ସେବେଠାରୁ ହିଁ, ଆପଣ ଯେବେଠାରୁ ଜାଣିଲେ ସେବେଠାରୁ ହିଁ ଷ୍ଟାର୍ଟ କରିଦେବେ, ତାହେଲେ ଏଇଟା ଦୁଇ ଜଣଙ୍କ ପାଇଁ ଭଲ ହେଇଥାଏ, କାହିଁକିନା ଆପଣଙ୍କ ମାଇଣ୍ଡ ବି ପଜିଟିଭ୍ ରହିବ ଆଉ ତା ସହିତ ଏଇଟା ଆପଣଙ୍କ ପିଲା ଉପରେ ମଧ୍ୟ ପ୍ରଭାବ ପକାଇବ। ଯେତେ ଚେଷ୍ଟା କରିବେ ପଜିଟିଭ୍ ଥଟ୍ର ବହି ସବୁ ଆପଣ ପଢ଼ିବେ, ଯଦ୍ୱାରା ଆପଣଙ୍କ ପିଲା କେବେ ବି ନେଗେଟିଭ୍ ଆଟ୍ରାକ୍ସନ୍ ନେବ ନାହିଁ, ସବୁବେଳେ ପଜିଟିଭ୍ ଥଟ୍ରେ ବଞ୍ଚିବ। ଆଉ ଆପଣମାନେ ତ ଏକଥା ବହୁତ ଭଲ ଭାବରେ ଜାଣିଛନ୍ତି, ଗୋଟେ ପଜିଟିଭ୍ ଚିନ୍ତାଧାରା ପିଲା ହିଁ ସବୁବେଳେ ତା ଜୀବନରେ ସକ୍ସେସ୍ ପାଇଥାଏ। ତେଣୁ ଆପଣ ସବୁବେଳେ ସକାଳୁ ଉଠିକିରି ଠାକୁରଙ୍କୁ ଡାକିକିରି ଆପଣଙ୍କର ଗର୍ଭାବସ୍ଥାର ଭଲ କାମନା କରିକି ପଜିଟିଭ୍ ଥଟ୍ ରଖିକିରି ସବୁବେଳେ ଭଲ ଭଲ କାମ କରିବେ, ଯେତେ ଚାହିଁବେ ସେତେ ଆକ୍ଟିଭ୍ ରହିବେ, ଯେତେ ଭଲ ୱାର୍କ ସେତେ କରିବେ। ଆପଣ କେବେ ବି କୌଣସି କଳିଗୋହଳ ଜାଗାକୁ, କୌଣସି ଯୁକ୍ତିତର୍କ ଜାଗାକୁ ଆପଣ ନିଜକୁ ବିଲକୁଲ ବି ନେବେନି। ଆପଣ ଯେତେ ସେସବୁଥିରୁ ଦୂରେଇ ରହିବେ, ଆପଣ ନିଜକୁ ସବୁବେଳେ ଶାନ୍ତ ପରିବେଶରେ ରଖିବେ, ଯେତେ ପାରିବେ ଯୋଗ, ପ୍ରାଣାୟାମ ଏସବୁରେ ଧ୍ୟାନ ଦେବେ, ତ ଏଇଟାରେ ଆପଣଙ୍କ ପିଲା ଉପରେ ପ୍ରଭାବ ପଡ଼ିଥାଏ। ଯେତେବେଳେ ଆପଣ ଗର୍ଭାବସ୍ଥାରେ ଥାଆନ୍ତି, ସେତେବେଳେ ଆପଣ ଯେତେ ଚେଷ୍ଟା କରିବେ ଭଲ ଭଲ ଲୋକଙ୍କର ଷ୍ଟୋରି ଶୁଣିବା ପାଇଁ, ଭଲ ଭଲ ଲୋକଙ୍କର ଜୀବନୀ ବିଷୟରେ ଜାଣିବା ପାଇଁ, ଯେମିତିକି ବିବେକାନନ୍ଦ ହଉ, ବୁଦ୍ଧଙ୍କର କଥା ହଉ, ଏସବୁ କଥା ଆପଣ ଯଦି ଶୁଣିବେ, ଆପଣଙ୍କ ମନ ବହୁତ ଶାନ୍ତ ରହିବ, ଆପଣଙ୍କ ପିଲାର ମନ ମଧ୍ୟ ଶାନ୍ତ ରହିବ, ସିଏ ବି ବହୁତ ଶାନ୍ତ ମିଜାଜର ଜନ୍ମ ହେବ। ଆଉ ତାର ସବୁତକ କାମ ବି ଆପଣ ଯେଉଁ ସବୁ ଲୋକଙ୍କର ଜୀବନୀ ଶୈଳୀ ବିଷୟରେ ପଢ଼ିଥିବେ, ଦେଖିବେ ତାର ସେସବୁ ପ୍ରଭାବ ଆପଣ ତା ଲାଇଫରେ ଦେଖିପାରିବେ। ସେଥିପାଇଁ ଯଦି ଆପଣ ପେଟ ଭିତରୁ ହିଁ ଏସବୁ ଅଭ୍ୟାସ ଜାରି ରଖୁଛନ୍ତି, ତାହେଲେ ସେଇଟା ତାର ପରବର୍ତ୍ତୀ ଜନ୍ମ ସମୟରେ ମଧ୍ୟ ସେଇଟା ଆପଣଙ୍କୁ ପରିଲିଖିତ ହେଇପାରିବ। ଯେତେବେଳେ ଆପଣ ଏସବୁ ଯାକ ପେଟ ଭିତରୁ ହିଁ ଷ୍ଟାର୍ଟ କରିଦେଇଥିବେ, ଗର୍ଭରେ ଥିବା ଭିତରେ ହିଁ ଏସବୁ ଭଲ ଜିନିଷ ଆରମ୍ଭ କରିଦେଇଥିବେ ପଢ଼ିବା, ଆପଣ ଯେତେବେଳେ ଦେଖିବେ ବାରମ୍ବାର ଆପଣ ଏସବୁ ଜିନିଷ ପଢ଼ି ପଢ଼ି ପଡ଼ି ପଡ଼ି ଚାଲିବେ, ସେତେବେଳେ ଦେଖିବେ ଆପଣଙ୍କ ପିଲା ଏସବୁ କଥା ଶୁଣିକିରି ରିଆକ୍ଟ କରିବ। ରିଆକ୍ଟ କରିବ ମାନେ ଏହାର ଅର୍ଥ ଏହା ନୁହେଁ ଯେ ସିଏ ଆପଣଙ୍କ ସହିତ କଥା ହେବ। ସିଏ ଆପଣଙ୍କୁ କିକ୍ ମାଧ୍ୟମରେ ହେଉ କିମ୍ବା ହଲଚଲ ମାଧ୍ୟମରେ ହେଉ ଆପଣଙ୍କୁ ସଂକେତ ଦେବ ଯେ ସିଏ ଏ କଥାକୁ ଗ୍ରହଣ କରୁଛି। ତେଣୁ ଆପଣ ଯଦି ସେବେଠୁ ହିଁ ଷ୍ଟାର୍ଟ କରିବେ, ସେଇଟା ଆପଣଙ୍କ ପିଲା ପାଇଁ ବହୁତ ହି ଭଲ ହେଇଥାଏ। ସେ ସେବେଠୁ ହିଁ ଏ କଥା ପ୍ରତି ଆଗ୍ରହ ଦେବ ଆଉ ସେ ଆପଣଙ୍କୁ ସଂକେତ ଦେବ। ଆପଣ ନିଜେ ମେହସୁସ କରିବେ ଯେ ଏସବୁ କଥାରେ ସେ ରିଆକ୍ଟ କରୁଛି, ତାମାନେ ତାକୁ ଏସବୁ କଥା ବହୁତ ହି ଭଲ ଲାଗୁଛି, କାରଣ ଆପଣ ଆରମ୍ଭରୁ ହିଁ ଏସବୁ ସଂସ୍କାରରେ ତାକୁ ପକେଇ ଆଣିଲେ। ଆପଣ ମନେ ରଖିବେ, ଯେତେବେଳେ ଏସବୁ କଥା ଆପଣ ପିଲା ସହିତ କଥାବାର୍ତ୍ତା ହେବେ, ବାର୍ତ୍ତାଳାପ କରିବେ, ସେତେବେଳେ ପେଟକୁ ଟିକେ ଟିକେ ହାଲକା ହାଲକା ଆଉଁସି ଆଉଁସି ତାକୁ କହିଲେ ସିଏ ତାର ଆପଣଙ୍କ ଟଚ୍କୁ ମଧ୍ୟ ମେହସୁସ କରିବ। ତଦ୍ୱାରା ଯେତେବେଳେ ସିଏ ଜନ୍ମ ନେଇଥାଏ, ସେତେବେଳେ ସିଏ ଆପଣଙ୍କ ଟଚ୍କୁ ମଧ୍ୟ ଜାଣିପାରିଥାଏ ଯେ ଏଇ ଲୋକର କଥା ମୁଁ ଶୁଣିଥିଲି ଆଉ ଏଇ ଲୋକ ମୋତେ ଟଚ୍ କରିଥିଲେ। ଯଦି ଆପଣ ଏଇସବୁ କଥା ଉପରେ ଧ୍ୟାନ ଦେବେ, ତାହେଲେ ଆପଣଙ୍କ ପିଲା ତେଜସ୍ୱୀ ହେବ, ବୁଦ୍ଧିମାନ ହେବ ଆଉ ଆପଣଙ୍କର ନାଁ ନିହାତି ସେ ରଖିବ। ସେଥିପାଇଁ ଆପଣ କେବେ ବି ଭାବିବେନି ଯେ ପିଲାଟି ଜନ୍ମ ହେଲା ପରେ ଆପଣ ଆପଣଙ୍କ ସଂସ୍କାର ଆପଣଙ୍କ ପିଲାକୁ ଦେବେ। ବିଲକୁଲ ବି ନୁହଁ। ଆପଣ ଏବେଠାରୁ ହିଁ, ଯେବେଠୁ ଆପଣ ଗର୍ଭବତୀ ବୋଲିକି ଜାଣିଲେ, ସେବେଠୁ ହିଁ ଆପଣ ଯଦି ତାକୁ ସଂସ୍କାର ଦେବେ, ଏଇଟା ବହୁତ ହି ଭଲ ରହିଥାଏ। ତା ସହିତ ଆପଣଙ୍କୁ ସନ୍ତୁଳିତ ଆହାର ମଧ୍ୟ ନେବାକୁ ପଡ଼ିବ। ଆପଣ ସବୁଦିନ ବୁଦ୍ଧି ବଢ଼ାଇବା ପାଇଁ ବାଦାମ ହେଉଛି ସବୁଠାରୁ ବେଷ୍ଟ ପ୍ରୋଟିନ୍ ଆଉ ବେଷ୍ଟ ଖାଦ୍ୟ। ବାଦାମକୁ ଆପଣ ସବୁଦିନ ରାତିରେ ଗୋଟେ କପ୍ ପାଣିରେ ଭିଗେଇ ରଖିଦେବେ। 1ରୁ 2ଟା କିମ୍ବା ଅତି ବେଶୀରେ 4ଟା ବାଦାମକୁ ପାଣିରେ ଭିଗେଇ ରଖିଦେବେ ଆଉ ତାକୁ ରାତିରେ ରାତି ସାରା ଭିଗେଇକି ରଖିବାକୁ ଦେବେ। ସକାଳୁ ଉଠିକିରି ତାକୁ ଆପଣ ଚୋପା ଛଡ଼େଇକିରି ଯଦି ଗ୍ରହଣ କରିବେ, ସେଟା ଆପଣଙ୍କ ପିଲାର ବୁଦ୍ଧିଶକ୍ତି ଉପରେ ବହୁତ ହି ପ୍ରଭାବ ପକାଇଥାଏ। ଆପଣ ଯେତେ ଚେଷ୍ଟା କରିବେ ସନ୍ତୁଳିତ ଆହାର ଖାଇବେ, ତା ସହିତ vitamin, protein, calcium, iron, folic acid ଯୁକ୍ତ ଖାଦ୍ୟ ଆପଣ ଯେତେ ଚେଷ୍ଟା କରିବେ ସେତେ ଖାଇବେ। ଏସବୁ ଜିନିଷ ଯଦି ଆପଣ ଗର୍ଭରେ ଥିବା ପିଲା ଉପରେ ଆରମ୍ଭରୁ ହିଁ ପ୍ରକ୍ରିୟା କରିବେ, ତାହେଲେ ସେ ନିହାତି ହିଁ ବୁଦ୍ଧିମାନ ହେଇଥାଏ ଆଉ ତାର ବହୁତ ହି ତେଜସ୍ୱୀ ବୁଦ୍ଧିମାନ ହେଇଥାଏ। ଆପଣ ଦେଖିବେ ଆପଣଙ୍କ ପିଲାର ସ୍ମରଣ ଶକ୍ତି ବି ବହୁତ ଭଲ ରହିଥାଏ ଆଉ ତାର ପାଠପଢ଼ାରେ ମଧ୍ୟ ସେ ବହୁତ ହି ଆଗ୍ରହ ଦେଇଥାଏ। ତେଣୁ ଆପଣ ସବୁବେଳେ ଚେଷ୍ଟା କରିବେ ଗର୍ଭରେ ଥାଇକିରି ହିଁ ପିଲାକୁ ସବୁ ପ୍ରକାର ସଂସ୍କାର ଦେବା ପାଇଁ। ଯଦି ଏମିତି କରୁଛନ୍ତି, ତାହେଲେ ଆପଣଙ୍କ ପିଲାଟି ବହୁତ ହି ତେଜସ୍ୱୀ ହେଇଥାଏ, ବୁଦ୍ଧିମାନ ହେଇଥାଏ ଆଉ ଆପଣଙ୍କର ନାଁ ରଖିବ। ଆଉ ଆପଣ ନିହାତି ଦେଖିବେ ଆପଣ ସେ ପିଲାକୁ ନେଇ ବହୁତରୁ ବହୁତ ଗର୍ବ କରିବେ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ଟି ଅଛି, ଆପଣ ତାକୁ ମଧ୍ୟ ପ୍ରେସ୍ କରିଦେବେ। ତାଦ୍ୱାରା ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଉ ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଯେ ଆପଣଙ୍କୁ ଆଉ କ'ଣ ଏଇଭଳିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦରକାର। ତାଦ୍ୱାରା ମୁଁ ଆପଣଙ୍କୁ ସବୁ କଥା ଜଣାଇବା ପାଇଁ ବହୁତ ହି ଆଗ୍ରହ ପ୍ରକାଶ କରିବି। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।